ମୋ ବାପା ପାଇଁ ବହୁତ ପାଖକୁ ଥିଲା ଆଉ ତାଙ୍କର ବହୁତ ଇଚ୍ଛା ଥିଲା ରେଙ୍ଗାଲିରେ କାମ କରିବା ପାଇଁ। ନିର୍ବାଚନରେ ବି ସେ ଇନଚାର୍ଜ ଥିଲେ ଏଇ ଜାଗାରେ। ତ ତାଙ୍କ ଅବର୍ତ୍ତମାନରେ ରେଙ୍ଗାଲିରେ ଆଜି ବହୁତ ଲୋକ ଆସିଥିଲେ, ଶହେ ଶହେ ଆମ କର୍ମୀ ସମସ୍ତେ ଆସିଥିଲେ। ସମସ୍ତେ ମୋ ବାପାକୁ ମନେ ପକାଉଥିଲେ ଆଜି। ତ ଗୋଟେ ଇମୋସନାଲ୍ ଡେ ଆଜି ସମସ୍ତଙ୍କର ପାଇଁ, ଆମ ନବ ପରିବାର ପାଇଁ, ଆମ ରେଙ୍ଗାଲିରେ ଯେତେ ସଂଗଠକ ଅଛନ୍ ତାଙ୍କ ସମସ୍ତଙ୍କ ପାଇଁ ଗୋଟେ ଇମୋସନାଲ୍ ଦିନ। ତ ଆଜି ତାଙ୍କର ଆବସେନ୍ସଟା ମନେ ପଡ଼ୁଛି।
କ'ଣ କହିବେ ସାର୍, ରାଜନୀତି କ୍ଷେତ୍ରରେ ସେ ବହୁତ ଆକ୍ଟିଭ ଥିଲେ। ତାଙ୍କ ପରିବାର ପକ୍ଷରୁ ତାଙ୍କୁ ଯେଉଁ ମୃତ୍ୟୁବରଣ କରାଯାଇଛି, ତାଙ୍କର ଦାବି ହେବ କି କିଛି CBI ତଦନ୍ତ ପାଇଁ?
ଦେଖନ୍ତୁ, ମୋ ଭଉଣୀ ଗଣମାଧ୍ୟମରେ ଆଗରୁ କହିଦେଇଛି CBI ଦାବି ଆମେ ଯେଉଁ ପରିବାର ଆଡ଼ୁ ଆମର ଆଲୋଚନା ଚାଲିଛି, ହପ୍ତା ଦୁଇ ହପ୍ତା ଭିତରେ ଲେଖିକିନା ଆମେ ଦେଇଦେବୁ ତାଙ୍କ CBI ଦାବି ପାଇଁ। ତ ଆଶା ଅଛି ସେଟା ଭଲକିନା ହେବ, ମୁଖ୍ୟମନ୍ତ୍ରୀ ସେଟା ଗ୍ରହଣ କରିବେ।
ସାର୍, ଆପଣଙ୍କର ସରକାର ଥିଲାବେଳେ ଆପଣ CBI ତଦନ୍ତ କଲେ?
ଦେଖନ୍ତୁ, ଗୋଟେ ତଦନ୍ତ ଯେତେବେଳେ ଚାଲିଥାଏ ତାର ମଝିରେ ତ ଅଟକେଇକିନା କିଛି କରିହେବନି। ତଦନ୍ତ ଖତମ ହେଲେ ସିନା ତ ଜାଣିବେ କି ତଦନ୍ତ ଠିକ୍ ଥିଲା ନଥିଲା, ତାପରେ ନିଷ୍ପତ୍ତି ନିଆଯିବ। ତ ମୋର ବାପା ଗୋଟେ ଓଡ଼ିଶାବାସୀ ଗୋଟେ ନେତା ଥିଲେ, ଓଡ଼ିଶାର ଗୋଟେ ନେତା ଥିଲେ। ଗୋଟେ ତଦନ୍ତ ଖତମ ହେଲା ପରେ ଆପଣ ତା ଉପରେ ନିଷ୍ପତ୍ତି ନେଇପାରିବେ। Thank you.